ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ଗାଡ଼ି ଦେଇଛନ୍ତି ଭାଇ?
ମ୍ୟାକ୍ସିମମ୍ ଆପଣ 30,000 ଡିପିରେ ଦେଇଛୁ। ଲାଟେଷ୍ଟ ଆମର 24-25ର ଗାଡ଼ି ରହିଯାଉଛି। ନୂଆ ଗାଡ଼ି ଅପେକ୍ଷା ଆପଣଙ୍କ ମ୍ୟାକ୍ସିମମ୍ 2.5-3 ଲକ୍ଷ ଟଙ୍କା କମ୍ରେ ପାଇଯିବେ।
ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ରାଜେଶ ଜେନା, ବୈଷ୍ଣବ ମୋଟର।
ଆପଣ ବୈଷ୍ଣବ ମୋଟରରେ କେତେ ବର୍ଷ ହେଲାଣି?
6 ବର୍ଷ ହେଲା ମୁଁ ରହିଲିଣି, ଭଲ ଏକ୍ସପିରିଏନ୍ସ ଅଛି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ବର୍ତ୍ତମାନ ଆପଣଙ୍କ ପାଖରେ ଏକ ୟୁଜ୍ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ କେତେ ରଖିଛନ୍ତି, କେତେ ପିସ୍?
85-90 ଭଳିଆ ଅଛି। କ୍ୱାଲିଟି ଦେଖିବାକୁ ଗଲେ ନମ୍ବର ୱାନ୍ କ୍ୱାଲିଟି ଆମର। ପ୍ରାୟ ଦେଖିବାକୁ ଗଲେ ଆମର ବେଶୀ ଫୋକସ୍ ଆମର ନୂଆ ନୂଆ ଗାଡ଼ି ଆମର ଉଠେଇବା। ପୁରୁଣା ଗାଡ଼ି ଆମ କତିରେ ବହୁତ କମ୍ ପାଇବେ, ଆଉ ଯେଉଁଟା ବି ପାଇବେ ଭଲ କଣ୍ଡିସନ୍ ପାଇବେ। ଆମର ଆକ୍ସିଡେଣ୍ଟ ହେଲା, ଆପଣଙ୍କର ଯେଉଁଠି କିଲୋମିଟର ଟ୍ୟାମ୍ପରିଂ, ସେଗୁଡ଼ା କିଛି ଆମେ ଦେଖିକି ଆମ ଆଖି ନଜରରେ ସେଗୁଡ଼ା ଦେଖାଯାଉଛି। ଲାଟେଷ୍ଟ ଆମର 24-25ର ଗାଡ଼ି ରହିଯାଉଛି।
ଫାଇନାନ୍ସ ସୁବିଧା ଅଲ୍ ଓଭର ଓଡ଼ିଶା?
All over Odisha, all over Odisha.
କେଉଁ କେଉଁ କମ୍ପାନୀର ଗାଡ଼ି ସବୁ ରଖୁଛନ୍ତି?
ସବୁ କମ୍ପାନୀର ପ୍ରାୟ ଅଛି। କିନ୍ତୁ କେଉଁ କମ୍ପାନୀର ନାହିଁ ବୋଲି ସିଏ କ୍ୱଚିତ୍ କାଁ ବା କେଉଁ କମ୍ପାନୀ ନଥିବ, ପ୍ରାୟ ସବୁ କମ୍ପାନୀର ଗାଡ଼ି ଅଛି।
ୱିଣ୍ଡସର ବି ଆପଣଙ୍କ ପାଖରେ ଆଭେଲେବଲ୍ ହେବ?
ଇନ୍ସୁରାନ୍ସ ବି ଆଭେଲେବଲ୍ ଅଛି।
କେତେ ଦିନର ଗାଡ଼ି ସେଇଟା?
6-7 ମାସର ଗାଡ଼ି ପାଇଯିବେ।
6-7 ମାସ?
ଆଜ୍ଞା। ସେଇଟା ଆମେ 14 ଲକ୍ଷ 20 30 ଡାକୁଛୁ। ଭଲ ରେଟ୍ କଷ୍ଟମର ଆସିଲେ, ଭିଜିଟ୍ କଲେ ଭଲ ରେଟ୍ରେ ଆମେ ତାଙ୍କୁ କରିବୁ। ନୂଆ ଗାଡ଼ି ଅପେକ୍ଷା ଆପଣଙ୍କ ମ୍ୟାକ୍ସିମମ୍ 2.5-3 ଲକ୍ଷ ଟଙ୍କା କମ୍ରେ ପାଇଯିବେ।
ଆପଣଙ୍କ ଲୋକେସନଟା କେଉଁଠି ଅଛି?
ଆମର ଆକ୍ଚୁଆଲି ଏଇଟା ପାହାଳରେ। ଆପଣ ଯଦି ନଖରା ଆମର ଦେଖିଲେ ହାର୍ଲେ ଡେଭିଡସନ୍ ବାଇକ୍ ସୋରୁମ୍ ଠିକ୍ ଅପୋଜିଟ୍ରେ, ଆମ ସାଇଡ଼୍ରେ କାନଲୋକା ପେଟ୍ରୋଲ ପମ୍ପ ବି ଅଛି। କିଆର ଆମର ଇଏ କ୍ୟାରେନ୍ସ ରହିଯିବ, ଇଏ ଆପଣଙ୍କର ସେଲ୍ଟସ୍ ଅଛି। କିଆର ଗାଡ଼ି ନର୍ମାଲ୍ ଆପଣଙ୍କର ବଡ଼ ଗାଡ଼ି ହେଇଗଲେ 3-4 ଲକ୍ଷ ଡିପି। କ୍ୟାରେନ୍ସ ହେଇଗଲା ଆପଣଙ୍କର ବଡ଼ ଗାଡ଼ି ଆପଣ 3-4 ଲକ୍ଷ ଡିପି। ସୋନେଟ୍ ହେଇଗଲା ଆପଣଙ୍କର ଦେଢ଼ ଦୁଇରେ ବି ହେଇଯିବ। ସେଲ୍ଟସ୍ ବି 2 ଲକ୍ଷ ପାଖାପାଖି ଡିପିରେ ହେଇଯିବ। ଏଇଟା ଇନୋଭା ରହିଯିବ। ମାରୁତି ତ ସବୁ ପ୍ରକାର ଅଛି, ଖାଲି ବାଲେନୋ ଏବେ କିଛି ଆମ ଷ୍ଟକ୍ରେ ନାହିଁ, ଯାହା ଥିଲା ସରିଯାଇଛି। ବାଲେନୋ ଛାଡ଼ିଦେଲେ ଆଉ ସବୁ ଷ୍ଟକ୍ ପ୍ରାୟ ଅଛି। ମହିନ୍ଦ୍ରା ଅଛି, ବୋଲେରୋ ରହିଗଲା, ଥାର୍ ରହିଗଲା, ବୋଲେରୋ ନିଓ, ଆପଣଙ୍କର XUV 500, TUV, ସବୁ ପ୍ରକାର ମଡ଼େଲ୍ ରହୁଛି। ମହିନ୍ଦ୍ରା ଗାଡ଼ି ମାତ୍ର ନୂଆ ଗାଡ଼ି ହେଲା ଆପଣ ଯେମିତି ଥର୍ ରହିଗଲା, ଆମ ପାଖରେ 6-7 ମାସର ଗାଡ଼ି ଅଛି, ସିଏ ଆପଣ ମ୍ୟାକ୍ସିମମ୍ 3-4 ଲକ୍ଷ ଡିପି ଲାଗିଯିବ। ହୁଣ୍ଡାଇର ଅଛି ଆପଣଙ୍କର i20 ହେଇଗଲା, କ୍ରେଟା ହେଇଗଲା, ସବୁ ପ୍ରକାର ଆପଣଙ୍କ ଭର୍ନା ବି ଅଛି। ଆଉ ହୋଣ୍ଡାର ଭେନୁ ବି ଅଛି। ହୋଣ୍ଡାର ଯେମିତି ଆପଣ ହୋଣ୍ଡା ସିଟି ରହିଗଲା, ଆମେଜ୍, ଏଗୁଡ଼ା ସବୁ ହେଇଯିବ।
ହେଇଯିବ? ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ଗାଡ଼ି ଦେଇଛନ୍ତି ଭାଇ?
ମ୍ୟାକ୍ସିମମ୍ ଆପଣ 30,000 ଡିପିରେ ଦେଇଛୁ। ଯେ ଯାହା ଗାଡ଼ି ଯେ ଯାହା ସୋରୁମ୍ ଯେ ଯାହା ମେଣ୍ଟେନ୍ କରୁଛନ୍ତି। ଆମ କଥା ମୁଁ କହୁଛି, ଗାଡ଼ି ଦେଖିଲେ ଆମେ ଫିଜିକାଲି ଗାଡ଼ି ଦେଖିଲା ଗଲେ ଆମ ଟିମ୍ ଅଛନ୍ତି, ଟୋଟାଲ୍ ଦେଖିଦେଇ ଗାଡ଼ି ଆମର ଉଠାଉଛନ୍ତି। ଆକ୍ସିଡେଣ୍ଟ ହେଲା, କିଲୋମିଟର ଟ୍ୟାମ୍ପରିଂ ନ ହେଇଥିବ, ସୋରୁମ୍ ହିଷ୍ଟ୍ରି ଗାଡ଼ି, କିଛି ଆଗକୁ କଷ୍ଟମର ନେଲେ ଗୋଟା ଗାଡ଼ି କିଛି କାମ ଯେମିତି ନ କରନ୍ତୁ, କିନ୍ତୁ ହତାଶରେ ନ ପଡ଼ନ୍ତୁ, ତାକୁ ଆଖି ଆଗରେ ଦେଖି ଆମେ ସବୁ ଗାଡ଼ି ଉଠାଉ। ସେମିତି ନାହିଁ ଯେ ଖରାପ ଗାଡ଼ି ଆମେ ଉଠେଇଦେଲୁ, କଷ୍ଟମର ରେଟ୍ କାଟିକି ବିକିଦେବୁ, ସେମିତି କିଛି ନାହିଁ। ଆମର ଫାଇନାନ୍ସ ନର୍ମାଲ୍ ଆପଣଙ୍କର ଲୋକାଲିଟି ଆଡ୍ରେସ୍ ହେଲେ ସେମ୍ ଡେରେ ହେଇଯାଉଛି କି ସେକେଣ୍ଡ ଡେରେ ହେଇଯାଉଛି। ନର୍ମାଲ୍ ଆପଣଙ୍କର 200-300 କିଲୋମିଟର ଯେଉଁ ଲୋକ ଆଉଛନ୍ତି, 3ରୁ 4 ଦିନ ଲାଗିଯାଉଛି ୱାର୍କିଂ ଡେ। ଅଫର୍ ସେମିତି କିଛି ନାହିଁ। ଆମର ତ ମେନ୍ ଫ୍ୟାସିଲିଟି ରହିଲା ନୂଆ ଗାଡ଼ି ଦେବୁ କଷ୍ଟମରକୁ, ଭଲ ଗାଡ଼ି ଦେବୁ। ପର୍ସନାଲ୍ ଅଫର୍ ଆମେ କ'ଣ ଦେବୁ? ତାଙ୍କଠୁ ନେଲେ ଆମେ ଚଳିବୁ, ତାଙ୍କୁ ଆଉ କ'ଣ ସାର୍ ଆମେ ଅଫର୍ ଦେବୁ? ନର୍ମାଲ୍ ଫିର୍ ବି ଆମେ ଇନ୍ସୁରାନ୍ସ କରେଇ ଦେଉଛୁ, କିଛି ତେଲ ବି ଦେଇ ଦେଉଛୁ କଷ୍ଟମରକୁ।
ଏକ୍ସଚେଞ୍ଜ ଫ୍ୟାସିଲିଟି କିଛି ଅଛି?
ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି। ସେଲ୍ କରି କ୍ୟାସ୍ ନେଇପାରିବେ ଆପଣ, ଗାଡ଼ି ବି ନେଇପାରିବେ, ଯେମିତି ସୁବିଧା ସେମିତି କଷ୍ଟମର କରିପାରିବେ।
ମେନ୍
ଆଉ ଭଲ ପ୍ରାଇସ୍ ବି ମିଳିବ। ପ୍ରାୟ ବି ଆମେ କଷ୍ଟମର ଯେଉଁ ଗାଡ଼ି ନେଉଛନ୍ତି, ଆମେ ତ ପ୍ରଥମରୁ ଆମେ HP cancel କରିଦେଉଛୁ, ଗାଡ଼ିରେ ଯାହା ଫାଇନ୍ ପ୍ରାୟ କରିଦେଉଛୁ, ସେମ୍ ଡେରେ ଆମେ ସ୍ଲିପ୍ ବି କାଟି ଦେଉଛୁ। ବାକି କଷ୍ଟମରକୁ ନାଁରେ ଚଢ଼ିବା ପାଇଁ 2-3 ଦିନ ଟାଇମ୍ ଲାଗୁଛି। ଇନକେସ୍ କୌଣସି ଯଦି କିଛି ଅସୁବିଧା ହେଲା, 10-15 ଦିନ ଟାଇମ୍ ଲାଗିଯାଉଛି। କି କୌଣସି ଗାଡ଼ି ଧର ଆଜି ଆମେ ଉଠେଇକି ନେଇ ଆଇଲୁ, ଆମେ ଲୋନ୍ କ୍ଲୋଜ୍ କରିଦେଇଛୁ, NOC ଆସିନି, କଷ୍ଟମର ଆଜି ଫାଇନାଲ୍ କରି ଆଜି ଗାଡ଼ି ନେଇଗଲେ, ଆମକୁ 15 ଦିନ ଟାଇମ୍ ଦରକାର NOC ଆସିବା ପାଇଁ। NOC ଆସିଲା ପରେ ଆମେ ଓନରସିପ୍ କରେଇଦେଉଛୁ। ଏମିତି ଇନକେସ୍ 15-20 ଦିନ, ମାସେ ଗୋଟେ ଗୋଟେ ଗାଡ଼ିରେ ଲାଗିଯାଉଛି। ଡେଲିଭରି ନର୍ମାଲ୍ ଆମ ପିଲା ଅଛନ୍ତି, ଗାଡ଼ି ପଲିସ୍ ଫଲିସ୍ ଚେକଅପ୍ ଫେକଅପ୍ କରିକି, ଯାହା ବି ହେଲେ ଇଞ୍ଜିନିୟର ସବୁ ଚେକ୍ ଚାକ୍ କରି କଷ୍ଟମରକୁ ଛାଡ଼ିବୁ। ନର୍ମାଲ୍ ଗିଫ୍ଟ ଆମର ଯାହା ଦେଇକି କଷ୍ଟମରକୁ ଭଲରେ ବିଦା କରୁଛୁ। ମୁଁ ଦର୍ଶକମାନେ କହିବାକୁ ଚାହୁଁଛି, ଆପଣ ଗାଡ଼ି ଭିଡ଼ିଓ ଦେଖିକି କମେଣ୍ଟ ଯାହା ବି ଦିଅନ୍ତୁନି, ଗାଡ଼ି ଆସନ୍ତୁ, ଦେଖନ୍ତୁ, ଗାଡ଼ି ବସନ୍ତୁ, କିଛି ଅସୁବିଧା ହେଉଛି ମେକାନିକ୍ ବି ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ। ଯଦି କ'ଣ ହେଲା, ଅସୁବିଧା ହେଲା, ବସିକି କଥା ହେବା। ରେଟ୍ ବିଷୟରେ କିଛି ଚିନ୍ତା କରନ୍ତୁ, ଭଲ ବି ନେଗୋସିଏବଲ୍ ବି ହେଇଯାଉଛି। ଥରେ କିନ୍ତୁ ଆସିକି ଭିଜିଟ୍ କରିବାକୁ ପଡ଼ିବ। ନମସ୍କାର।